ଫ୍ରେଣ୍ଡସ୍, ଆଜି ହେଉଛି ଏକ ବାର। ଏକ ବାରରୁ ଘରେ ସମସ୍ତେ କ'ଣ କରୁଛନ୍ତି, ଆଉ ଚାଲନ୍ତୁ ଦେଖିବା। ବର୍ତ୍ତମାନ ବାପା ଏଠି ବସିକି କାମ କରୁଛନ୍ତି ଆଉ ସୁନା ଘରେ କ'ଣ କରୁଛି, ଚାଲନ୍ତୁ ଦେଖିବା ଆଜି ଏକ ବାର ପାଇଁ। ସକାଳୁ ସକାଳୁ କଲରା କଟା ହେଲାଣି। ଗୋଟା ଭାଜିବୁ ନା ଭାଜିବୁ କ'ଣ? ଆଜି ଏକ ବାରର ହବନି କି କୁଳି ଆଳୁ?
ହଁ, ଯାଅ ବିଛେଇବ ହଉଛି ସୁଜୁନା ଛୁଇଁ ଟିକେ ଅଛି।
ସୁଜୁନା ଛୁଇଁ
ମୁଁ ଗୋଟେ ବିଛେଇକି ଆଣିଛି।
ଗଛରୁ।
ହାତ ପାଉନି ମୋର। ସେଠି ଲଗେଇକି।
ସିଆଡ଼େ ଆମ ସିଆଡ଼େ ଅଛି ବା। ବର୍ତ୍ତମାନ ଏଠି ଚୁଇନାଡ଼ି ବିଛା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଚଢ଼ିକି ବିଛଉଛି। ମାନେ ଏକ ବାର ପାଇଁ ଆଜି ଚୁଇନାଡ଼ି ଆମ ଗଛରୁ ବିଛା ହେଉଛି, କାହିଁକିନା ଆମ ଗଛରେ ଚୁଇନାଡ଼ି ଏଇଥର ହେଇଛି ନୂଆ।
ହାତ ପାଇବ
ମାନେ ବହୁତ ହେଇଛି, ଆଉ ସେଥିପାଇଁ ପ୍ରାୟ ପାଖ ହେଇକି ବିଛା ହେଉଛି।
ଆଉ ଟିକେ ଆଗକୁ ପଳଉନ। ସେଇ ତ ଆଉ ଗୋଟେ ଛୋଟଟେ, ସେଇଟା ଯୋଉଟା ଧରିଛ ନା, ଆଗକୁ ଆଗକୁ, ଏଇ ଏପଟେ। ହଁ ହଁ, ଓ ଆଣ। ଥାଉ, ସେଠି ଆଉ ବିଛାଅନି, ଉପରେ ଉପରେ ହାତ ପାଇବ ନା କୋଉଠି?
ସେ ତାରି ଉପରେ, ତାରି ଉପରେ।
ଫେର ତାର ହେଠି ଆଣିଲା।
ତାକୁ ଗୋଟେ ଦଉନ ଏକ କାଠ ଗୋଟେ।
କାଠ ଦେଇଥିଲା ବା ତାକୁ, ସେ କାଠ କଣ କଲା କି ଜାଣି? ଏ ପେଣ୍ଠି।
ଏଇ ପ୍ୟାଣ୍ଟି ଡାକିଲେ।
ମାନ୍ତୁଡ଼ି।
ହେଇ।
ଆ।
ମୋ ନା ନାହିଁ ନା ବାନ୍ଥୁଡ଼ି ଡାକୁଛ।
ଆଉ ତୁ କଣ କି ତୁ? ହୁଁ, ଆମେ ନା, ଆମେ ମଣିଷ।
ଟିଭି ଦେଖିବ। ଓହୋ, ବିଲେଇ।
ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ମର୍ଣ୍ଣିଂରେ। କାଲି ଜାଗର ଦେଖିବା। Hello friends, good morning, welcome to my new blog. Friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ ଏବଂ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ମହାଶିବରାତ୍ରି, ଆଉ ମାନେ ସମସ୍ତେ ମନ୍ଦିର ଯିବେ ଆଉ ପୂଜା ପାଠ ବି କରିବେ। ଆଉ ଚାଲନ୍ତୁ ଯିବା ମନ୍ଦିର, ଦେଖିବା ସମସ୍ତେ କ'ଣ ଘରେ କରୁଛନ୍ତି। ମାମୁଁ ଘରକୁ ଯିବୁ? ମନ୍ଦିର, ମନ୍ଦିର କୋଉଠିକି? କୋଉଠିକି ଯିବା? ହୁଁ, କୋଉଠିକି? ମନ୍ଦିର ଯିବା, ଚାଲନ୍ତୁ ମନ୍ଦିର।
ନଉଛି ନେଇଯା, ନଉଛି ନେଇଯା ଗୋଟେ।
ତୁ ଯିବୁନି ମା?
ତମେ ଯିବନି?
ସିଏ ପାଖେଇ ଯିବ।
ପାଖେଇ ଯିବୁ ମାନେ ଆସିସାରିଲେଣି।
କାହା ସାଙ୍ଗରେ?
ବାପା ନେଇଗଲେ।
ତମେ ଯାଅ ବୁଲି ଆସିବ, ମୁଁ ଏଠି ଆଳୁ ନେଇନି, ତମେ ଯାଅ ବୁଲି ଆସିବ।
ଚାଲ।
ନା, ତମେ ଯାଅ, ସେ ଭାଇ।
ଚାଲ, ଆସିବ, ଚାଲ। କଣ ଭାଇ ଆଉ?
କ'ଣ ଖୋଜୁଛୁ? କିଏ କେଟିଲ ଚିହ୍ନ ଦିଆହେଇଛି ନା? ଆଉ ଗୋଟେ ଚିହ୍ନ ମାରିଦେଲୁନି।
କଣ ରଖିଥିଲା ଆଉ?
ଧୂପ ଫୁପ?
ଧୂପ ସେଠି ନାନୀ ଏମିତି କଲେ ଦୁଇଟା ଯାକ ନେବୁ, ଦୁଇଟା ଧୂପ ଜାଳିଦେବ।
କ'ଣ ନ୍ୟାଚୁରାଲ?
ସେ ନେଇଯା।
କ'ଣ?
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ଚାଲନ୍ତୁ ଯିବା, ଠାକୁରଙ୍କୁ ବର୍ତ୍ତମାନ ଦର୍ଶନ କରିବା।
ଯେଉଁମାନେ
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମନ୍ଦିର ପାଖରେ କେତେ ଲାଇନ୍, ପ୍ରବଳ ଭିଡ଼।
ସେମାନେ ସାଇଡରେ ପଳେଇ ମୋଟେ ଭିଡ଼ କରନ୍ତୁ ନାହିଁ, କାରଣ ଆପଣ
ଆଉ ଲୋକ ସବୁ ଲାଇନରେ ଆସୁଛନ୍ତି ଭୋଗ କରିବା ଲାଗି।
ମାନେ କେତେ ସାରା ଲୋକ ଭିଡ଼ ଫ୍ରେଣ୍ଡସ୍।
ଆମେ
ଆମେ ବି ଭୋଗ କରିତେ ଯାଇଥିଲୁ, ଲାଇନରେ ଠିଆ ହେଇକି ଭୋଗ ସାରିକି ପଳେଇ ଆସିଲୁ।
ଆଡ଼େ ସୁନା ଧୂପ ଖୋଲୁଛନ୍ତି, ଜାଳିବେ।
ପ୍ରବଳ ଭିଡ଼ ଅଛି ବର୍ତ୍ତମାନ। ମାନେ ୟା ପରେ ସକାଳ ତ ଏତେ ଭିଡ଼ ଯେ ମାନେ ସନ୍ଧ୍ୟାବେଳକୁ ଭାବନ୍ତୁ କେତେ ଭିଡ଼ ହେବ। ସନ୍ଧ୍ୟାବେଳକୁ ପ୍ରବଳ ଭିଡ଼ ହୁଏ। ଆଉ ସେଥିପାଇଁ ଆମେ ସକାଳୁ ଭୋଗ କରିତେ ପଳେଇ ଆସିଛୁ। ଆଉ ଭୋଗ ସାରିକି ଯିବୁ, ଘରକୁ ପଳେଇବୁ। ଆଉ ତାପରେ ଆମ ଗାଁରେ ବି ଗୋଟେ ମନ୍ଦିର ଅଛି, ଶିବଙ୍କ ମନ୍ଦିର, ସେଠି ଦର୍ଶନ କରିବୁ। ଦର୍ଶନ କରିକି ଘରକୁ ଯିବୁ। ଆଉ ତାପରେ ସନ୍ଧ୍ୟାବେଳକୁ ଆସିବୁ ଦର୍ଶନ କରିତେ ଆଉ ଥରେ, ଆଉ ମହାଦୀପ ଉଠିଲା ବେଳକୁ। ସୁନା ଧୂପ ଲଗାଉଛନ୍ତି।
ପାଣି ପିଇବୁ? ହଁ, ପିଇବୁ। ପିଇବୁ। କେତେ ସାରା ଲୋକ ଫ୍ରେଣ୍ଡସ୍ ଦେଖନ୍ତୁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ପଶ୍ଚିମା ଶମ୍ଭୁ କତିରୁ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଏବେ ଆସିକି ଆମ ଗାଁ ମନ୍ଦିର ପାଖରେ ଅଛୁ। ଆଉ ସୁନା ଯାଇଛନ୍ତି ଭିତରକୁ ଦର୍ଶନ କରିବାକୁ, ମୁଁ ଜୁହାର ହେଇକି ଆସିଲି। ଆଉ ସୁନା ବି ଯାଇଛନ୍ତି ଜୁହାର ହେବାକୁ। ଆମ ଝିଅ ଏଠି ଠିଆ ହେଇଛି। ଏପଟେ ଠାକୁରଙ୍କ କତିରେ ଭୋଗ କରୁଛନ୍ତି ସମସ୍ତେ। ଫାଇନାଲି ଭେଟି ଦେଇକି ସୁନା ଜୁହାର ହେଇକି ପଳେଇ ଆସିଲେ। ଚାଲନ୍ତୁ ଯିବା ଏବେ ଘରକୁ। ଆଉ
ଧନ, ଚାଲି ପାରୁନୁ? ହେଁ, କୋଉଠି ବାଡ଼େଇଗଲା ତାକୁ? ସିଏ ତ ମାଇଁ ମାଇଁ ହଉଥିଲା, ତାକୁ କହିଲୁ କାନ୍ଦ।
ସଦ୍ୟ ମତ୍ସ୍ୟାଭ୍ୟତବା ଦଧି ମଧୁର ଯତ କାଞ୍ଚନ ଶୁକ୍ଳ ଧାନ୍ୟ ମୁକ୍ତା ମାଣିକ୍ୟ ରାଜା ସୁଖ ବିକଳ କୋଳା।
ହେଁ, କାନ୍ଦିବୁ? ଅଟା ଆଣିକି ଚାରିଆଡ଼େ ବୁଣି କ'ଣ କଲାଣି ସବୁ। ହେଁ।
ଏଇ, କଣ କହୁଛୁ?